ପର୍ଯ୍ୟଟନର ବିକାଶ କ'ଣ ହବ?
ଏଇଟା ପ୍ରଥମ କଥା ହେଉଛି, ବିଜୁ ଜନତା ଦଳର ନେତାମାନଙ୍କୁ ସେଇଟା ଥଇଥାନ କରିବା ପାଇଁ ବାର ଖୋଲିଛନ୍ତି। 2 ବର୍ଷ ଭିତରେ ଯେତେ ବାର ଖୋଲା ହେଇଛି ପଲ୍ଲୀ ଅଞ୍ଚଳରେ, ସବୁ ବିଜୁ ଜନତା ଦଳର ନେତାମାନେ ସେ ବାରରେ ସମ୍ପୃକ୍ତ ଅଛନ୍ତି।
ସି ବିଚରେ ଯୋଉ ଖୋଲା ହବ,
ଆଉ ବର୍ତ୍ତମାନ ଯେଉଁ ସି ବିଚ୍ରେ ଖୋଲା ହେବ, ଦୁଇଟି କଥା ହେବ। ବିଜୁ ଜନତା ଦଳର ନେତାମାନେ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିବେ, ତାଙ୍କର ରିଲେସନ୍ ନାଁରେ କରାଯିବ ଏବଂ ତା ସହିତ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି, ପରିବାରର ବ୍ୟବସ୍ଥା ରହିଛି, ତାକୁ ନଷ୍ଟ କରିଦେବେ। ଯେତେ ବାର ଖୋଲିବେ, ମଦୁଆ ସେତେ ସୃଷ୍ଟି କରିବେ।
ଯେ ଟୁରିଜିମ୍ ବଢ଼ିବ, ଟୁରିଷ୍ଟ ଆସିବେ।
ଆଜ୍ଞା, ଟୁରିଜମ ବଢ଼ି, ଏବେ ଟୁରିଜମ ଆସୁନାହାନ୍ତି? ଟୁରିଜମ ସବୁଟା ଆସୁଛନ୍ତି। ମଦ ତ ଗୋଆ ଭଳିଆ କ'ଣ, ମଦ ତ ଚାରିଆଡ଼େ ମିଳୁଛି। ଗାଁ ଗହଳି, ପାନ ଦୋକାନ, ତାଡ଼ି ଦୋକାନ, ମାଡ଼ି ଦୋକାନ, କାଡ଼ି ଦୋକାନ, ଲୁହା ଦୋକାନ, ଛଡ଼ ଦୋକାନ, ଛୋଟ ଦୋକାନ, ସବୁଠି ମିଳିଲାଣି ମଦ ଦୋକାନ। ସବୁଠି ମଦ ଦୋକାନ, ଆଉ କୋଉଠି ବାକି ନାହିଁ, ବାକି ନାହିଁ।
ଗୋଆ ଭଳି ଟୁରିଷ୍ଟ ଆସିବେ ବୋଲି ଖୋଲା ହଉଛି।
ହଁ, ଗୋଆ ବୋଲି ଆଉ କ'ଣ ଆଣୁନାହାନ୍ତି? ଟୁରିଷ୍ଟ କ'ଣ ଆଣିବେ? ଟୁରିଷ୍ଟ ଆଉ କ'ଣଟା ଆଣନ୍ତୁ, ଭଲ ଆହୁରି ହେବ।
ପରିବେଶ ଖରାପ ହବ, ମାନେ ସାମାଜିକ ପରିବେଶ।
ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ। ମଦ କ୍ରିଏଟ୍, ବାର ଖୋଲିବେ, ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିବେ।
ଭାଇନା, ଆଉ ଗୋଟେ ଜିନିଷ ଯୋଉ
ସଂସ୍କୃତି, ଓଡ଼ିଶା ସଂସ୍କୃତି ଗୋଆ ସଂସ୍କୃତି ସହିତ ସମ୍ପର୍କ ନାହିଁ।
ହାତ
ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ମା ଭଉଣୀର ସଂସ୍କୃତି, ଭାଇ ଭାଇର ସଂସ୍କୃତି ଯେଉଁ ରହିଛି, ବାପା ମାଆର ଯେଉଁ ସଂସ୍କୃତି ରହିଛି, ବନ୍ଧୁବାନ୍ଧବ କୁଟୁମ୍ବର ଯେଉଁ ସଂସ୍କୃତି, ଆମେ ହେଉଛୁ କୁଟୁମ୍ବ ପ୍ରେମୀ।
ସେ ଯାଇକି ନେବ, କାଢିଦିଅ ତମର।
ଓଡ଼ିଆ ଭାଇମାନେ ହେଲେ କୁଟୁମ୍ବ ପ୍ରେମୀ, ପରିବାର ପ୍ରେମୀ। ଆମର ସମ୍ପତ୍ତି ହେଉଛି ଆମ ପରିବାର। ଏ ଯେଉଁ ପ୍ରେମଟାକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଇଏ ଗୋଟେ ଷଡ଼ଯନ୍ତ୍ର।
ଭାଇନା, ଆଉ ଗୋଟେ ଜିନିଷ, ସେ ବର୍ତ୍ତମାନ ଗତକାଲିଟି ବିଜେଡି ଡିକ୍ଲେୟାର କଲେ ପଦଯାତ୍ରା ଏଥର ବ୍ୟାପକ ଢଙ୍ଗରେ କରିବ, ମାନେ ଗ୍ରାସରୁଟ୍ରେ, ମାନେ ଘରେ ଘରେ ପହଞ୍ଚିବ। ବର୍ତ୍ତମାନ ଘରେ ଘରେ ହାତ ପ୍ରୋଗ୍ରାମ ମଧ୍ୟ କଂଗ୍ରେସ ଆରମ୍ଭ କରୁଛି। ଏର କେମିତି ରିଫ୍ଲେକ୍ସନ ଗୋଟେ ଭାବୁଛନ୍ତି?
ଦେଖନ୍ତୁ, ଆମେ ସବୁବେଳେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରୁଛୁ। ଆମେ ସବୁବେଳେ ବର୍ତ୍ତମାନ ଘରେ ଘରେ ହାତ ପହଞ୍ଚୁଛୁ, ଆମର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛୁ। ସେଥିରେ ସବୁ ଭୟଭୀତ ହେଇଯାଇଛନ୍ତି, ପୁରା ଛାନିଆ ହେଇଗଲେ। ଛାନିଆ ହେଇକିରି ଏବେ ତାଙ୍କର 15 ଦିନ ପଦଯାତ୍ରା କରିବେ, ସେଥିରେ ଆମକୁ କିଛି ଫରକ ପଡ଼ିବାର ନାହିଁ।
ନା, ଆପଣଙ୍କ ଦଳର କାର୍ଯ୍ୟକ୍ରମ କେତେ ଇମ୍ପାକ୍ଟ ରହିବ ଭାବୁଛନ୍ତି?
ଆମର କାର୍ଯ୍ୟ 100କୁ 200 ଗୁଣ ଇମ୍ପାକ୍ଟ ଅଛି।
କ'ଣ ରହିବ ଏଇଟା ରୋଡ ମ୍ୟାପ୍ କ'ଣ?
ଭାରତ ଯୋଡ଼ କେମିତି ଇମ୍ପାକ୍ଟ ହେଇଛି, ସେମିତି ଆମର ବି ଘର ଘର ଯୋଡ଼।
ହଁ,
ଆଉ ଭୋଟ ନ ଆସିଲା, ଭୋଟ ପାଇଁ କରୁଛୁ ନା ଏଇଟା ଭୋଟ ପାଇଁ କରିବୁନି କି?
କ'ଣ କହିବେ ଏଇ ପ୍ରୋଗ୍ରାମ ଜରିଆରେ ଆପଣ କ'ଣ ଲୋକଙ୍କୁ ମେସେଜ ଦେଉଛନ୍ତି?
ଆମେ କହିବୁ ଯାହା କରିଥିଲୁ ଆମେ କରିଛୁ, ଏମାନେ ନାଁ ନେଉଛନ୍ତି।
କେନ୍ଦ୍ର ରାଜ୍ୟ ବିଫଳତା।
କେନ୍ଦ୍ର ରାଜ୍ୟର ବିଫଳତା। ଏବଂ ଦେଖନ୍ତୁ, ଏବେ ଶିକ୍ଷକମାନେ ଆନ୍ଦୋଳନ ରାଜ୍ୟରେ ଗୋଟିଏ ସୃଷ୍ଟି ହେଇଛି ଯେ ସାରା ସବୁ କର୍ମଚାରୀ, ସରପଞ୍ଚଠୁ ଆରମ୍ଭ କରିକିରି ସମିତି ସଭ୍ୟଠୁ ଆରମ୍ଭ କରିକିରି ଗାଁ ରୋଜଗାର କର୍ମୀଠୁ ଆରମ୍ଭ କରି ଏନ୍ଆର୍ଜି ସ୍କିମ୍ର ଯେଉଁ ଅଛନ୍ତି, ଗାଁ ରୋଜଗାର ବ୍ୟବସ୍ଥାକୁ ଆରମ୍ଭ କରିକିରି ପଞ୍ଚାୟତ ରାଜରେ ଯେଉଁ ଦୁର୍ନୀତି ହେଉଛି ଏବଂ ପଞ୍ଚାୟତ ସେକ୍ରେଟାରୀ ମାନଙ୍କୁ, ପଞ୍ଚାୟତ ଅଫିସର ମାନଠୁ ଆରମ୍ଭ କରିକିରି ଯୋଗାଣ ବିଭାଗଠୁ ଆରମ୍ଭ କରି ମାଷ୍ଟର, ଲେକ୍ଚର, ଇଞ୍ଜିନିୟର, ଡାକ୍ତର, ଯେଉଁ ଆମର ଇଏ ଡାକ୍ତର, ଆୟୁଷ ଡାକ୍ତର, ସମସ୍ତେ ଏସବୁ ଆନ୍ଦୋଳନ କରୁଛନ୍ତି।
ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବେ,
ଏ ଯେଉଁ ସବୁ ଆନ୍ଦୋଳନ କରୁଛନ୍ତି, ସରକାର ଜାଣିଶୁଣିକିରି ଆଜି ଯେଉଁ ଆଲୋଚନା ଥିଲା, ଆଜି ଯେଉଁ ଆଲୋଚନା ଶିକ୍ଷକମାନଙ୍କ ପାଇଁ ଯେଉଁ ଆଲୋଚନା ହେଇଥିଲା, ତାକୁ ବି ବନ୍ଦ କରିଦେଲେ, ତାକୁ ବି ବନ୍ଦ କଲେ। ଦୁର୍ଭାଗ୍ୟ।
ଏଇ ମେସେଜ ସବୁ ଦେବେ।
ଏ ମେସେଜ ଆମେ ଦେବୁ, ଦଉଛୁ, ଦେବୁ, ଆପଣ ମାଧ୍ୟମରେ ଦଉଛୁ, ଲୋକଙ୍କ ମାଧ୍ୟମରେ ଦେବୁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ, ବିଜେପି ଦଳ ମିଳିତ ଭାବରେ ଇଏ ଏକ ପ୍ରୟାସ କରୁଛନ୍ତି ଲୋକଙ୍କୁ ଧ୍ୱଂସ କରିବା ପାଇଁ, ବିନାଶ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଭଳି ଭାବେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆସିଲା ଯେ ବିରୋଧୀ ହେଉଛନ୍ତି ଜନବିରୋଧୀ, ମୁଖ୍ୟମନ୍ତ୍ରୀ ଯେଉଁ ରଖିଲେ ତାଙ୍କର ବକ୍ତବ୍ୟ, ତାକୁ ନେଇକି ବିରୋଧ ପ୍ରବଳ ଉଠିଲାଣି।
ଏବେ ସାଧାରଣ ଜନତା ବିରୋଧ କଲେଣି। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଉତ୍ତର, ଏଇଟା ସାଧାରଣ ଜନତା ବିରୋଧ କଲେଣି। ଏଇଟା ଆମେ ବିରୋଧ କରିବା ନାହିଁ, ସାଧାରଣ ଜନତା ଜନାର୍ଦ୍ଦନ ସେମାନେ ବିରୋଧ କଲେଣି।
ଜନପ୍ରତିନିଧି ଜନବିରୋଧୀ କ'ଣ?
ଜନପ୍ରତିନିଧି କେବେ ଜନବିରୋଧୀ ନୁହନ୍ତି। କେତେ କେତେ ଜଣ ଅଛନ୍ତି ଜନବିରୋଧୀ ଲୋକ, କିନ୍ତୁ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ସେଇଟା ସମ୍ପୂର୍ଣ୍ଣ ସତ୍ୟତା ନାହିଁ।
ଆଜ୍ଞା, ଅନ୍ୟ ନେତାଙ୍କ ଉପରେ ଆକ୍ସନ ହେଉଛି, ପ୍ରତାପ ଜେନାଙ୍କ ଭଳି ନେତା, ତାଙ୍କ ଉପରେ 302 ଦଫା ଲାଗିଲା।
ତାଙ୍କର ସେଇଟା ମୁଁ କହିଥିଲି, ପ୍ରତାପ ଜେନା ତାଙ୍କ ଜୁଡ଼ିସିଆରୀ ଅଛନ୍ତି, ତାଙ୍କର କହିବା ଠିକ୍ ହେବନି।
ଆକ୍ସନ।